ରଜ ଆସିଲେ ଘରେ ଘରେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ ହୁଏ। ପୋଡ଼ ପିଠା ବିନା ରଜ ଅଧୁରା ଲାଗେ। ତେଣୁ ମୁଁ ଆଜି ନେଇ ଆସିଛି ଚାଉଳକୁ ଚୁନା ନ କରି ବିନା ଚାଉଳ ଚୁନାରେ ଚାଉଳ ବଟା-ଜନ୍ତା ପୋଡ଼ ପିଠା। ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟିଏ ଗ୍ଲାସ୍ ଚାଉଳକୁ 5ରୁ 6 ଘଣ୍ଟା ପାଣିରେ ଭେଦେଇ ଦେଇଥିଲି। ମୁଁ ଏଇଠି ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ନୂଆ ଚାଉଳ ନେବା ପାଇଁ। ନୂଆ ଚାଉଳ ନେଇ ପିଠା ପ୍ରସ୍ତୁତ କଲେ ପିଠା ଭଲ ହେଇଥାଏ ଆଉ ପିଠାର ଟେକ୍ସଚର୍ ମଧ୍ୟ ଭଲ ଆସିଥାଏ। ଯଦି ପୁରୁଣା ଚାଉଳ ଅଛି, ନୂଆ ଚାଉଳ ନାହିଁ, ଆପଣ ସେହି ପୁରୁଣା ଚାଉଳରେ ପିଠା ପ୍ରସ୍ତୁତ କରିନେବେ, କିନ୍ତୁ ଚେଷ୍ଟା କରିବେ ବେଶୀ ପୁରୁଣା ଚାଉଳ ନ ନେବା ପାଇଁ। ଚାଉଳ, ଚିନି, ପାଣିକୁ ମାପିକି ନେବା ପାଇଁ ଗୋଟିଏ ଗ୍ଲାସ୍ କିମ୍ବା ଗୋଟିଏ ବାଉଲ୍ କିମ୍ବା ଗୋଟିଏ କପ୍ ସେଟ୍ କରିବେ। ସେହି କପ୍ରେ କିମ୍ବା ଗ୍ଲାସ୍ରେ ଆପଣ ଚାଉଳ, ଚିନି ସବୁ ମାପିକି ନେବେ। ଦେଖନ୍ତୁ, ମୁଁ ଏଇଠି କଥା ହେବା ସମୟ ମଧ୍ୟରେ ମିକ୍ସିଂ ଜାର୍ରେ ଏସବୁ ଚାଉଳକୁ ଛାଣିକି ଦେଇଦେଇଛି। ଚାଉଳକୁ ଦେଇସାରିବା ପରେ ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ମାପିକି ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇସାରିବା ପରେ କିଛି ନଡ଼ିଆ କୋରା ଦେଇଦେଇଛି। ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ଏହିପରି ରହିବ ଆମର ପିଠାର ବେଟରଟି। ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଦେବେନି, ହାଫ୍ ଗ୍ଲାସ୍ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଥିଲି। ମୋର ବେଟରଟି ଏହିପରି ରହିଛି। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ପାଣି ସେଇଥିରେ ମୁଁ ମିଶାଇ ନେବି, ଯାହାକି ମୋର ଗ୍ଲାସ୍ରେ ଥିଲା। ଦେଖନ୍ତୁ, ମୁଁ ଆଗରୁ ଦେଖାଇଥିଲି, ଏତିକି ପାଣି ରହିଯାଇଥିଲା। ସେଇ ପାଣିକି ମୁଁ ବର୍ତ୍ତମାନ ଏହି ବେଟରରେ ମିଶାଇ ନେଲି। ଏହିପରି ଦେଖନ୍ତୁ, ତା'ର କନସିଷ୍ଟେନ୍ସି ରହିବ ବେଟରର। ମୁଁ ଏଇଠି ଭୁଲରେ କହିଦେଇଥିଲି ହାଫ୍ ଗ୍ଲାସ୍ ପାଣି ଦେଇଦେଇଥିଲି ବୋଲି, କିନ୍ତୁ ହାଫ୍ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଥିଲି। ଯେଉଁ ଟିକେ କମ୍ ପାଣି ଦେଇଥିଲି, ସେଇ ପାଣିକୁ ପଛରେ ମୁଁ ମିଶାଇ ନେଇଥିଲି, କାରଣ ହାଫ୍ ଗ୍ଲାସ୍ ଯାକ ସବୁ ପାଣି ଦେଇଦେଇଥିଲେ ବେଟରଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିନଥିଲା। ତେଣୁକରି ମୁଁ ହାଫ୍ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଥିଲି, ପରେ ସେଇ ପାଣିକୁ ମୁଁ ମିଶାଇ ନେଇଛି। ଏଇଠି ଦେଖନ୍ତୁ, କଢ଼େଇ ଗୋଟିଏ ବସାଇ ନେଇଛି। କଢ଼େଇ ବସାଇ ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। 2 ଗ୍ଲାସ୍ ପାଣି ଦେଇସାରିବା ପରେ 3/4 କପ୍ ଗୁଡ଼ ଦେଇଦେଇଛି। ଆପଣ ଚାହିଁଲେ ପୁରା ଗୋଟେ କପ୍ ଗୁଡ଼ ଦେଇପାରିବେ। ମୁଁ ଏଇଠି 3/4 କପ୍ ବା 3/4 ଗ୍ଲାସ୍ ଗୁଡ଼ ଦେଇଦେଇଛି। ମୁଁ ଏଇଠି ମାଠିଆ ଗୁଡ଼ ନେଇଛି, ଯେଉଁଟାକି ଆମର ପାଣି ଗୁଡ଼ ଟିକେ ହେଇଥାଏ। ଆପଣ ଗୁଣ୍ଡ ଗୁଡ଼ ଦେଉଥିଲେ ଗୋଟେ ଗ୍ଲାସ୍ ଆପଣ ଦେଇଦେବେ। ପୋଡ଼ ପିଠା ଟିକେ ମିଠା ହେଲେ ବେଶୀ ଭଲ ଲାଗେ, ସେହି ହିସାବରେ ଆପଣ ଗୁଡ଼ ଦେବେ। ଆପଣ ଚିନିରେ ଚାହିଁଲେ ବି କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପିଠା ଟେଷ୍ଟ ଭଲ ଲାଗିଥାଏ ଆଉ ପିଠାର କଲର୍ ମଧ୍ୟ ଭଲ ଆସିଥାଏ। ତେଣୁକରି ଆପଣ ଆପଣଙ୍କ ପସନ୍ଦ ହିସାବରେ ଆପଣ ଗୁଡ଼ କିମ୍ବା ଚିନି ଦେଇପାରିବେ। ଗୁଡ଼ ଦେଇସାରିବା ପରେ ଆପଣ ଏହିପରି ଭଲ ଭାବରେ ଗୁଡ଼କୁ ମିଶାଇ ନେବେ। ମିଶାଇ ସାରିବା ପରେ ଯଦି ଗୁଡ଼ରେ ଆପଣଙ୍କର କିଛି ଅଳିଆ ଥିବ, ତାହେଲେ ଆପଣ ଗୁଡ଼ର ପାଣିକୁ ଟିକେ ଛାଣି ନେବେ। କିନ୍ତୁ ଏଇଠି ମୋର ଗୁଡ଼ରେ କିଛି ବି ଅଳିଆ ନଥିଲା, ତେଣୁକରି ମୁଁ ଏଇଠି ଛାଣି ନାହିଁ। ଯଦି ଆପଣଙ୍କ ଗୁଡ଼ରେ କିଛି ଅଳିଆ ରହିଛି, ତାହେଲେ ଆପଣ ଛାଣି ନେବେ। ଛାଣି ଆଉ ଥରେ କଢ଼େଇରେ ବସାଇ ନେବେ। ଏଇଠି ଦେଖନ୍ତୁ, ଗୁଡ଼ ଆଉ ପାଣି ଭଲ ଭାବରେ ମିଶିଗଲାଣି। ମୁଁ ଏଥିରେ କିଛି କାଟି ରଖିଥିବା ନଡ଼ିଆ ଦେଇଦେଇଛି, ତେଜପତ୍ର 2ଟା ଦେଇଦେଇଛି। ପିଠାର ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଠି ଅଳ୍ପ କିଛି ଲୁଣ ଦେଇଦେଇଛି। ମିଠା ଜିନିଷରେ ଅଳ୍ପ କିଛି ଲୁଣ ଦେଲେ ଟେଷ୍ଟ ଭଲ ଆସିଥାଏ, ସ୍ୱାଦ ବାଲାନ୍ସ ହେଇ ଆସିଥାଏ। ଆଉ ଏଇଠି କିଛି ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ଦେଇଦେଇଛି, ଗୋଟେ ଚାମଚ ହେବ ଦେଇଦେଇଛି। ଆଉ କିଛି ଛେଚିକି ଅଦା ଦେଇଦେଇଛି। ଛେଚିକି ଅଦା ଦେବା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଗୋଟେ ଚାମଚ ଘିଅ ଦେଇଦେଇଛି। ଏସବୁକୁ ଦେଇ ଭଲ ଭାବରେ ମିଶାଇ ନେଇଛି। ଫୁଟିବା ପାଇଁ କିଛି ସମୟ ଲାଗିବ। ଏହି ସମୟ ମଧ୍ୟରେ ଯେଉଁ କଢ଼େଇରେ ବା ପ୍ୟାନ୍ରେ ଆପଣ ପିଠା ପୋଡ଼ିବେ, ସେଇ ପ୍ୟାନ୍କୁ ସେଟ୍ କରିନେବା। ମୁଁ ଏଇଠି ଗୋଟିଏ ଷ୍ଟିଲ୍ ପ୍ୟାନ୍, ମୋଟା ଷ୍ଟିଲ୍ ପ୍ୟାନ୍ ନେଇଛି। ଏଇଠି ଦେଖନ୍ତୁ, ଯେଉଁ ପ୍ୟାନ୍ରେ ମୁଁ ପିଠା ପୋଡ଼ିବି, ସେଇ ପ୍ୟାନ୍ରେ କିଛି ଘିଅ ଲଗେଇ ନେଇଛି। ଆପଣ ଚାହିଁଲେ ଘିଅ ଲଗାଇ ପାରିବେ, ନହେଲେ ରିଫାଇନ୍ ଅଏଲ୍ ଲଗାଇ ପାରିବେ। ଯଦି ଆପଣଙ୍କର ଘିଅ ପସନ୍ଦ ନୁହେଁ, ଆପଣ ମଧ୍ୟ ପିଠା ପାଗ କରିବା ବେଳେ ଯେଉଁ ପାଣି ମୁଁ ଫୁଟେଇଲି, ସେଥିରେ ମଧ୍ୟ ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଲଗେଇ ନେଇଛି ଅଏଲ୍, ସରି, ଘିଅ ଲଗେଇ ନେଇଛି। ଘିଅ ଲଗାଇ ସାରିବା ପରେ କଦଳୀପତ୍ର ଦେଇଦେଇଛି। କଦଳୀପତ୍ର ଦେଇସାରିବା ପରେ ଭଲ ଭାବରେ ସେଥିରେ କିଛି ପୁଣି ମୁଁ ଘିଅ ଲଗେଇ ନେଇଛି। ଦେଖନ୍ତୁ, ମୁଁ ଯେଉଁପରି କରୁଛି ସେହିପରି ଆପଣ କଦଳୀପତ୍ର ଦେଇଦେବେ। ଦେଇସାରିବା ପରେ ସେଥିରେ କିଛି ଘିଅ ଲଗେଇ ନେବେ।
ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନଥିବ, ତାହେଲେ ଆପଣ ଶାଳପତ୍ର ଦେଇ ମଧ୍ୟ ପିଠା ପ୍ରସ୍ତୁତ କରିପାରିବେ। ଶାଳପତ୍ର ଯଦି ବି ନଥିବ, ଆପଣ ବଟର ପେପର ଦେଇ ଆପଣ ପୋଡ଼ ପିଠା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଘିଅ ଲଗେଇ ନେଇଛି। ଆମର ପିଠା ପୋଡ଼ିବା ପାଇଁ ପ୍ୟାନ୍ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗୁଡ଼ ପାଣି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ବେଟରକୁ ଅଳ୍ପ ଅଳ୍ପ ଢାଳିବା, ଢାଳି ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ମୁଁ ଯେଉଁପରି ଅଳ୍ପ ଅଳ୍ପ ବେଟର ଢାଳୁଛି, ସେ ମିଶିଯିବା ପରେ ଆଉ କିଛି ବେଟର ଢାଳୁଛି। ଏହିପରି କରି ଆପଣ ଭଲ ଭାବରେ ବେଟର ଢାଳିବେ। ଅଳ୍ପ ଅଳ୍ପ କରି ବେଟର ଢାଳିବେ, ଢାଳି ଭଲ ଭାବରେ ମିଶାଇ ନେବେ। ମିଶିଯିବା ପରେ ଆଉ କିଛି ବେଟର ଢାଳିବେ। ଏଇଠି ସେହିପରି କରି ମୁଁ ସବୁଯାକ ବେଟର ଢାଳି ନେଇଛି। ଦେଖନ୍ତୁ, ବେଟରକୁ ଢାଳିବା ସମୟରେ ଗ୍ୟାସକୁ ସ୍ଲୋ କରିଦେଇଥିବେ ବା ସିମ୍ କରିଦେଇଥିବେ, କରି ବେଟରକୁ ଢାଳି ନେବେ। ବେଟର ଢାଳି ସାରିବା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବେଟର ହେବାରେ ଲାଗିଛି। ବେଟର ଢାଳି ସାରିବା ପରେ ଜମା ବି ସ୍ପେଚୁଲାକୁ ଛାଡ଼ିବେ ନାହିଁ, ବାରମ୍ବାର ଏହିପରି ଘାଣ୍ଟିବେ। ଦେଖନ୍ତୁ, ଘାଣ୍ଟିବା ଦ୍ୱାରା ଆପଣଙ୍କର ବେଟର ଆସ୍ତେ ଆସ୍ତେ ଥିକନେସ୍ ହେଇ ଆସିଲାଣି। ପୋଡ଼ ପିଠାର ବେଟର ଭଲ ଭାବରେ ଦେଖନ୍ତୁ ହେଇ ଆସିଲାଣି। ଗୋଟିଏ ଅଟା ଚକଟା ପରି ଗୋଟିଏ ଜାଗାରେ ଠୁଳ ହେଇଗଲାଣି। ଦେଖନ୍ତୁ, କଢ଼େଇରୁ ମଧ୍ୟ ଛାଡ଼ି ଆସୁଛି। ବର୍ତ୍ତମାନ ଆମର ପୋଡ଼ ପିଠା ପାଇଁ ବେଟର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗ୍ୟାସରୁ କଢ଼େଇକୁ ନେଇ ଆସିବା। ନେଇ ଆସି ଯେଉଁ ପ୍ୟାନ୍ ଆମେ ପ୍ରସ୍ତୁତ କରି ରଖିଥିଲେ ପୋଡ଼ ପିଠା କରିବା ପାଇଁ, ସେହି ପ୍ୟାନ୍ରେ ଦେଇଦେବା। ଧ୍ୟାନ ଦେବେ, ଗରମ ଥିବା ଅବସ୍ଥାରେ ଏହି ବେଟରକୁ ସେହି କଦଳୀପତ୍ର ପ୍ୟାନ୍ରେ ଦେଇଦେବା। କଦଳୀପତ୍ରରେ ସବୁ ଜନ୍ତା ବେଟରକୁ ଦେଇସାରିବା ପରେ ଗୋଟିଏ ପ୍ଲେଟ୍ ମାଧ୍ୟମରେ ସେହି ଜନ୍ତା ପିଠାକୁ ଭଲ ଭାବରେ ଚାପି ନେବା। ଦେଖନ୍ତୁ, ମୁଁ ଯେଉଁପରି ଚାପି ନେଉଛି, ସେହିପରି ଚାପି ନେବେ। ଚାପିବା ପୂର୍ବରୁ ତା ଉପରେ ଟିକେ ଘିଅ ଲଗାଇ ନେବେ, ଯାହାକି ମୋର ଭିଡ଼ିଓ ସୁଟ୍ ହେଇପାରିନାହିଁ। ମୁଁ ଏଇଠି ଅଳ୍ପ କିଛି ଘିଅ ଦେଇଦେଇଛି ପିଠା ଉପରେ। ପିଠା ଉପରେ ଘିଅ ଦେଇ ସାରିବା ପରେ ଏହିପରି ତାଟିଆରେ ଭଲ ଭାବରେ ଚାପି ନେଇଛି। ଚାପିବା ଦ୍ୱାରା ପିଠାର ପଛପଟେ ଭଲ ଭାବରେ ପ୍ଲେନ୍ ହେଇଯାଏ ଆଉ ଆଗପଟ ମଧ୍ୟ ଭଲ ଭାବରେ ପ୍ଲେନ୍ ହେଇଯାଏ। ତେଣୁକରି ଏହିପରି ଚାପି ନେବେ। ହାତରେ କେବେ ବି ଚାପିବେନି, କାହିଁକିନା ଗରମ ରହିଛି ପିଠା। ତେଣୁକରି ହାତରେ ଜମା ବି ଚାପିବେନି। ଭଲ ଭାବରେ ଚାପି ନେଇସାରିବା ପରେ ଦେଖନ୍ତୁ, ମୁଁ ଏଇଠି କିଛି ନଡ଼ିଆରେ ସଜେଇ ନେଇଛି ଆଉ କିଛି କାଜୁରେ ସଜେଇ ନେଇଛି। ଆପଣ ଚାହିଁଲେ ଏହିପରି ନଡ଼ିଆରେ ସଜେଇ ପାରିବେ କିମ୍ବା କାଜୁରେ ମଧ୍ୟ ସଜେଇ ପାରିବେ। ଏଇଠି ମୁଁ କାଜୁ ଆଉ ନଡ଼ିଆ ଦୁଇଟା ଜାଗାରେ ସଜେଇ ନେଇଛି। ସଜେଇ ସାରିବା ପରେ ଟିକେ ଚାପି ନେଇଛି। ଆପଣ ଏହିପରି ଚାପି ନେବେ। ଚାପି ନେବା ଦ୍ୱାରା ଆମର ପିଠାରେ ଯାହା ବି ଡ୍ରାଏ ଫ୍ରୁଟ୍ସ ପକାଇଥିବା ବା ନଡ଼ିଆ ପକାଇଥିବା, ତାହା ଭଲ ଭାବରେ ସେଟ୍ ହେଇଯାଏ। ତେଣୁକରି ଆପଣ ଭଲ ଭାବରେ ଚାପି ନେବେ। ଦେଖନ୍ତୁ, ଏଇଠି ପିଠାକୁ ମୁଁ ଭଲ ଭାବରେ ସଜେଇ ନେଇଛି। ସଜେଇ ସାରିବା ପରେ ବର୍ତ୍ତମାନ ତା ଉପରେ ଗୋଟିଏ କଦଳୀ ପତ୍ର ଦେଇଦେବା, ଯାହାଫଳରେ କି ଆମେ ଷ୍ଟିମ୍ କଲାବେଳେ ଜମା ବି ଷ୍ଟିମ୍ର ପାଣି ପଡ଼ିବ ନାହିଁ। ବର୍ତ୍ତମାନ ଆମର ସେଟ୍ ହେଇଗଲା ପୋଡ଼ିବା ପାଇଁ ପିଠା। ବର୍ତ୍ତମାନ ଗ୍ୟାସରେ ବସାଇ ନେବା ଏହି ପ୍ୟାନ୍କୁ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସରେ ବସାଇ ନେଇଛି। ବସାଇ ସାରିବା ପରେ ଗୋଟିଏ ଲିଡ୍ ଘୋଡ଼େଇ ନେଇଛି, ଯେଉଁପରିକି କିଛି ବି ବାଷ୍ପ ବାହାରିବ ନାହିଁ। ସେହିପରି ଗୋଟିଏ ଲିଡ୍ ଟାଇଟ୍ କରି ଘୋଡ଼େଇ ନେବେ। ପ୍ରଥମେ ଗ୍ୟାସକୁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ତାପରେ ଆମେ ଗ୍ୟାସକୁ ସିମ୍ କରିଦେବା ବା ସ୍ଲୋ କରିଦେବା। ସ୍ଲୋ କରି 30ରୁ 35 ମିନିଟ୍ ଗ୍ୟାସରେ ପିଠାକୁ ବସିବା ପାଇଁ ଦେବା। ଏଇଠି ଦେଖନ୍ତୁ, ଆମର 35 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଠା ମୁଁ ଦେଖାଉଛି କିପରି ହେଇଛି। ପିଠାର ସାଇଡ଼୍ରେ ଦେଖନ୍ତୁ, କିପରି କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି। ବର୍ତ୍ତମାନ ନାଇଫ୍ କିମ୍ବା ଟୁଥପିକ୍ରେ ଚେକ୍ କରିନେବା ପିଠା କିପରି ହେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଟୁଥପିକ୍ ପୁରେଇଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ଲେନ୍ ଆସିଛି। ଯଦି ବି ଆପଣଙ୍କର ପିଠା ଟିକେ ଟିକେ ଲାଗୁଛି, ଆପଣ ଡରିବା କିଛି ଆବଶ୍ୟକ ନାହିଁ। ପିଠା 30-35 ମିନିଟ୍ରେ ଭଲ ଭାବରେ ପିଠା ପରଫେକ୍ଟ ହେଇଯିବ। ତେଣୁକରି ଆପଣ ଡରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଠି ଆମର ପିଠା ହେଇଯାଇଛି। ଯଦି ଆପଣ ଏହିପରି ପିଠା ଚାହୁଁଛନ୍ତି ଖାଇବା ପାଇଁ, ଏହିପରି ଖାଇପାରିବେ। କିନ୍ତୁ ମୁଁ ଦୁଇ ସାଇଡ଼୍ ପୋଡ଼ି ନେଇଛି। ତେଣୁକରି ମୁଁ ଏଇଠି ଗୋଟେ ତାୱା ନେଇଯାଇଛି। ତାୱାରେ କିଛି ଘିଅ ଲଗେଇ ନେଇଛି। ଘିଅ ଲଗାଇ ସାରିବା ପରେ କଦଳୀ ପତ୍ର ଦେଇଦେଇଛି। କଦଳୀ ପତ୍ରରେ ମଧ୍ୟ କିଛି ଘିଅ ଲଗେଇ ନେଇଛି। ଘିଅ ଲଗାଇ ସାରିବା ପରେ ପିଠାକୁ ମୁଁ ସେଇ ତାୱା ଉପରେ ନଉଟେଇ ନେଇଛି। ନଉଟେଇ ସାରିବା ପରେ ଦେଖନ୍ତୁ, ମୁଁ ଗ୍ୟାସରେ ବସାଇ ନେଇଛି। ଗ୍ୟାସରେ ବସାଇ ସାରିବା ପରେ ସେହି ପ୍ୟାନ୍କୁ ସେଇ ପିଠା ଉପରେ ଘୋଡ଼େଇ ନେଇଛି।
ବର୍ତ୍ତମାନ ଗ୍ୟାସ୍କୁ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ତାପରେ 3ରୁ 4 ମିନିଟ୍ ଗ୍ୟାସ୍କୁ ସ୍ଲୋ କରିଦେବା ବା ସିମ୍ କରିଦେବା କରି 3ରୁ 4 ମିନିଟ୍ ଗ୍ୟାସ୍ରେ ବସାଇ ନେବା। ଏଇଠି ଦେଖନ୍ତୁ, ଆମର ଗ୍ୟାସ୍ରେ ବସାଇବାର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ପିଠାକୁ ବାହାର କରି ଆଣିଛି। ବାହାର କରି ଆଣି ସାରିବା ପରେ ପିଠା ଉପରୁ ପ୍ୟାନ୍ ବାହାର କରିନେଇଛି। ବାହାର କରିସାରିବା ପରେ ତା ଉପରେ ଗୋଟିଏ ପ୍ଲେଟ୍ ରଖି ପିଠାକୁ ନଉଟେଇ ନେଇଛି। ଦେଖନ୍ତୁ, ମୁଁ ଯେଉଁପରି କରୁଛି ସେହିପରି ଆପଣ ପିଠାକୁ ନଉଟେଇ ନେବେ। ଦେଖନ୍ତୁ, ନଉଟେଇ ସାରିବା ପରେ ପିଠା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି, କେତେ ବଢ଼ିଆ ଭାବରେ ପୋଡ଼ି ଯାଇଛି। ବର୍ତ୍ତମାନ ଆମର ପିଠାକୁ 2ରୁ 3 ଘଣ୍ଟା ରେଷ୍ଟ ଛାଡ଼ିଦେବା। ରେଷ୍ଟ ଛାଡ଼ି ସାରିବା ପରେ ପିଠାକୁ କାଟିବା, ଯେଉଁପରି ପିଠା ଆମର ଭଲ ଭାବରେ ଥଣ୍ଡା ହେଇଯିବ। ଏଇ ଦେଖନ୍ତୁ, ମୋର 2ରୁ 3 ଘଣ୍ଟା ହେଇଯାଇଛି। 2ରୁ 3 ଘଣ୍ଟା ପରେ ମୁଁ ଏଠି ପିଠାକୁ କାଟି ନେଉଛି। ଦେଖନ୍ତୁ, କାଟିବା ବେଳେ କେତେ ବଢ଼ିଆ ଭାବରେ ପିଠା କାଟି ହେଇଯାଉଛି। କେତେ ବଢ଼ିଆ ଆମର ପିଠାଟି ସଫ୍ଟ ହେଇଛି। ରଜରେ ଜନ୍ତା ପୋଡ଼ ପିଠା ଖାଇବା ପାଇଁ ଆପଣଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟରେ ଜଣାଇବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାହା ବି କମେଣ୍ଟରେ ଜଣାଇବେ। ତାହା ଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ପର୍ଯ୍ୟନ୍ତ ଯାଇଛି। ଆପଣଙ୍କୁ ଧନ୍ୟବାଦ ମଧ୍ୟ ଜଣାଇ ପାରିବି। ଦେଖନ୍ତୁ, ପିଠା ଏଇଠି ମୁଁ କାଟି ନେଇଛି, କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି। ଏହିପରି ରଜରେ ପିଠା ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ନିହାତି ଫଲୋ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ରହୁଛି, ଟିଲ୍ ଦେନ୍, ବାଏ ବାଏ।